ଆସନ୍ତା 25ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପୂର୍ବକେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ମିଆଁମାର-ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ନୂଆ ଲଘୁଚାପ କ୍ଷେତ୍ର। ଆସନ୍ତା 25ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପୂର୍ବକେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ମିଆଁମାର-ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ନୂଆ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବ କିଭଳି ରହିବ ଓଡ଼ିଶା ଉପରେ, ନିଶ୍ଚିତ ଭାବେ ପାଣିପାଗ ବିଭାଗର ସେ ତଥ୍ୟକୁ ଅପେକ୍ଷା ରହିବ। କିନ୍ତୁ ଯଦି ଚଳିତ ବର୍ଷ ଦେଖିବା, ଲଘୁଚାପ ପରେ ଲଘୁଚାପ, ଲଗାତାର ଭାବେ ଲଘୁଚାପ ଦେଖିବାକୁ ମିଳୁଛି ଏବଂ ଯାହାର ପ୍ରଭାବ ରାଜ୍ୟ ଉପରେ ରହୁଛି। ବିଭିନ୍ନ ଜିଲ୍ଲାରେ ବର୍ଷା ତୁହାକୁ ତୁହା ହେଉଛି ଏବଂ ତା ଭିତରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଯଦିଓ ଏବେ ବି କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ସହଯୋଗୀ ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ପୁଣି ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ଆକଳନ କଣ?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 24 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯାହା 25 ତାରିଖ ବେଳକୁ ଲଘୁଚାପର ରୂପ ନେବ ଏବଂ 26 ତାରିଖରେ ଆପଣଙ୍କୁ କହିପାରିବି ଅବପାତର ରୂପ ନେବ। ଏବଂ 26 ତାରିଖରେ ଯେତେବେଳେ ତାହା ଅବପାତର ରୂପ ନେବ, ତାର ପ୍ରଭାବ 24ରୁ 26 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିବ। ମାତ୍ର 27, 28ରେ ବିଶେଷ ଭାବରେ ଉତ୍ତର ଓଡ଼ିଶା ଉପରେ ରହିବ। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, 24 ତାରିଖରୁ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯାହାକି ସମୟ ପୂର୍ବରୁ ଯେତେବେଳେ ପାଣିପାଗ ବିଜ୍ଞାନୀ ଯିଏ ରହିଛନ୍ତି ଉମାଶଙ୍କର ଦାସ, ତାଙ୍କ ଟ୍ୱିଟ୍ କରିଛନ୍ତି ଏବଂ ଏକ ଯୋଗେ ସୂଚନା ଦେଇଛନ୍ତି ଯେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି 25 ତାରିଖରେ, ସୃଷ୍ଟି ହେଲା ପରେ 26ରେ ଅବପାତ ହେବ ଏବଂ ତାର ପ୍ରଭାବ ସାରା ରାଜ୍ୟ ଉପରେ ରହିବ। ବିଶେଷ ଭାବରେ ଯଦି ବର୍ଷା କଥା ଆପଣଙ୍କୁ କହିବି, ତେବେ 24 ତାରିଖରୁ ବର୍ଷାର ପ୍ରଭାବ ରହିବ ଉପକୂଳ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ। ମାତ୍ର 27 ତାରିଖ ଏବଂ 28 ତାରିଖ ଏଇ 2 ଦିନ ଯଦି ଆପଣଙ୍କୁ କହିବି, ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହଉଛି, ସେ ସମୟ ବେଳକୁ ବର୍ଷାର ପ୍ରଭାବ ବିଶେଷ ଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଉପରେ ରହିବ। ତେଣୁ କୋଉଠି ନା କୋଉଠି 24ରୁ 28
ତ ଗୋଟିଏ ଲଘୁଚାପ ନ ଯାଉଣୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାକୁ ନେଇ ପାଣିପାଗ ବିଭାଗ ଏବେ ଆକଳନ କରିଛି ଯେ 25ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଅର୍ଥାତ୍ ପୁଣି ବର୍ଷା ହେବ, ପୁଣି ଭିଜିବ ରାଜ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।